ତିନିଟା ଝିଅ ଥିଲା। ଏଥର ପୁଅଟେ ହେବ ବୋଲି କେତେ ଆଶା କରିଥିଲା ଚୁମ୍କି। କେତେ ଦିଅଁ କେତେ ଓଷା ଉପବାସ କରିଥିଲା। ନିଜ ପାଇଁ ନହେଲେ ବି ମଶାଣିରେ ଗୋଟିଏ ପାଦ ଦେଇ ସାରିଥିବା ଶାଶୁଙ୍କ ପାଇଁ। ବୁଢ଼ୀ କେତେ ଆଶା କରି ରହିଛି, ନାତି ମୁହଁ ଦେଖିଲେ ଯାଇ ଯମ ପାଖକୁ ଯିବ। ଚୁମ୍କି ବି ଚାହୁଁଛି ଏଥର ପୁଅଟେ ହେଉ। ତିନି ତିନିଟା ଝିଅକୁ ମଣିଷ କରି ବାହା କରିବା କାଠିକର ପାଠ। ସେ ନିଜେ ଝିଅ ହେଲେ ବି କ'ଣ କରିବ? ହେଲା କିନ୍ତୁ ବିପରୀତ। ଏଥର ବି ପୁଣି ଗୋଟିଏ ଝିଅ ଜନ୍ମ ହେଲା। ଡାକ୍ତରାଣୀ କହିଲେ, ଲକ୍ଷ୍ମୀ ଆସିଲେ। ଚୁମ୍କି ଭାବୁଥିଲା, ଏତେ ଲକ୍ଷ୍ମୀ ନେଇ କରିବି କ'ଣ? ମନେ ପଡ଼ିଯାଉଥିଲା ଶାଶୁଙ୍କ ତାଗିଦ, ଏଥର ଝିଅ ହେଲେ ବାଟରେ ତା ତଣ୍ଟି ଚିପି କେଉଁ ମଶାଣିରେ ପକାଇଦେବୁ। ଚୁମ୍କି ଘରକୁ ଫେରିଲା କୋଳଶୂନ୍ୟ କରି। ଶାଶୁ ହବାକବାକା ପଚାରିଲେ, କ'ଣ ହେଲା ଚୁମ୍କି? ଝିଅ ଝିଅ କାହିଁ? ଚୁମ୍କି ଉତ୍ତର ଦେଲା, ମାରି ଫୋପାଡ଼ି ଦେଲି। ଥମ୍ କରି ବସି ପଡ଼ିଲେ ଶାଶୁ। କିଛି ସମୟ ପରେ, ଅଲକ୍ଷଣୀ ପୋଡ଼ା ମହି, ତୁ ଏ କ'ଣ କଲୁ? ତୋ ହାତ ଗଲା କିପରି? ମୁଁ କହିଲି ବୋଲି ତୁ ମାରିଦେଲୁ? ତୁ ଜନ୍ମ ହେଲା ବେଳେ ତୋ ମା ତୋ ବେକରେ କାହିଁକି ଛିଡ଼ା ହୋଇନଥିଲା? ଚୁମ୍କି ଆଖିର ଲୁହ ପୋଛୁଥିଲା ଓ ପ୍ରସ୍ତୁତ ହେଉଥିଲା ନିଜ ଭଉଣୀ ଘରେ ଛାଡ଼ି ଆସିଥିବା ଚତୁର୍ଥ କନ୍ୟା ରୂପୀ ଲକ୍ଷ୍ମୀଙ୍କୁ ଆଣିବା ପାଇଁ। ଧନ୍ୟବାଦ ବନ୍ଧୁଗଣ। ଏଇଭଳି ଛୋଟ ଛୋଟ ଶିକ୍ଷଣ ଗଳ୍ପକୁ ଆପଣମାନେ ଶୁଣିବା ପାଇଁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ବିକାଶ କୁମାର ସାହୁ, କଟକ।